କେନାଲରେ ବୁଡ଼ି ନବମ ଶ୍ରେଣୀ ଛାତ୍ର ମୃତ। ଧରାକୋଟ ଥାନା ଅନ୍ତର୍ଗତ ସରଧାପୁର ପଞ୍ଚାୟତ କୁଶରାବ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ସରଧାପୁର ନିକଟ ଢିଅ ନାଳରେ ନବମ ଶ୍ରେଣୀ ଛାତ୍ର ଜିତେନ୍ଦ୍ର କୁମାର ଗୌଡ଼ ପାଣିରେ ଭାସିଯାଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ଜିତେନ୍ଦ୍ର କୁମାର ଗୌଡ଼ଙ୍କୁ ମୃତ ଘୋଷଣା କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ଜିତେନ୍ଦ୍ର ତାଙ୍କର କିଛି ସାଙ୍ଗସାଥି ବ୍ୟାୟାମ ପାଇଁ ଯାଇଥିଲେ। ସରଦାପୁର ନିକଟରେ ଥିବା ଢିଅନାଳଠାରେ ଲଙ୍ଗ ଜମ୍ପ ଓ ଚିନିଂ ବାର୍ ବ୍ୟାୟାମ କରିବା ସମୟରେ କେନାଲ ପାଣିରେ ଖସି ଯାଇଥିଲେ। ଲଘୁଚାପ ଜନିତ ବର୍ଷା ଯୋଗୁଁ କେନାଲର ଦ୍ରୁତ ପାଣିରେ ଭାସି ଯାଇଥିଲେ ଜିତେନ୍ଦ୍ର। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗ୍ରାମର ଜିତେନ୍ଦ୍ର ଗୌଡ଼ଙ୍କୁ 14 ବର୍ଷ ହୋଇଥିବା ବେଳେ ସେ ମୁଣ୍ଡମରା ସ୍କୁଲରେ ପାଠ ପଢ଼ୁଥିଲେ। ଗରିବ ଶ୍ରେଣୀର ଲୋକ ପିତା ବୁଦ୍ଧିରାମ ଗୌଡ଼ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। ଜିତେନ୍ଦ୍ରଙ୍କ ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଆସ୍କାରୁ ଜ୍ୟୋତିର୍ମୟ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।